ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଗାଇଡ଼ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପାଠର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର କରିବା, ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କରିଥିଲି। ଏବେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ମୋ ଚ୍ୟାନେଲକୁ, ଗାଇଡ଼ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ଆସନ୍ତୁ ଆମେ ପଢ଼ିବା, ଆମେ ଉତ୍ତର ବାହାର କରିବା। କ୍ଷୁଦ୍ର ଉତ୍ତରମୂଳକ ନମ୍ବର ହେଉଛି 8। ପ୍ରଶ୍ନ ହେଉଛି, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ତ ପିଲାମାନେ ଆମେ ସବୁ ଜାଣିଛେ ଯେ ମାତା ସୀତାଙ୍କୁ ଅପହରଣ କରି ରାବଣ ଲଙ୍କାଗଡ଼କୁ ନେଇଯାଇଥିଲା। ତେଣୁ ମାତା ସୀତାଙ୍କୁ ଲଙ୍କାଗଡ଼ରୁ ଫେରାଇ ଆଣିବା ପାଇଁ ରାମଚନ୍ଦ୍ର ସମୁଦ୍ରରେ ସେତୁବନ୍ଧ କରିବା ପାଇଁ ସ୍ଥିର କରିଥିଲେ। ଠିକ୍ ଅଛି। ନମ୍ବର 9, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ରାଘବ ଶବ୍ଦଟି କବିତାରେ ବ୍ୟବହାର କରାଯାଇଛି। ତାଙ୍କୁ ରଘୁକୁଳ, ରାଘବ, ରାମଚନ୍ଦ୍ର ଏମିତି ବିଭିନ୍ନ ନାମରେ ଭକ୍ତମାନେ ଡାକନ୍ତି ବା ତାଙ୍କର ବିଭିନ୍ନ ପ୍ରକାର ନାମ ଅଛି। ସେ ମଧ୍ୟରୁ ରାଘବ ଶବ୍ଦଟି ହେଉଛି ରାମଙ୍କର ଅନ୍ୟ ଏକ ନାମ। ନମ୍ବର 10, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ନା ଆମେ ପଢ଼ିଥିଲେ ପ୍ରଥମରୁ ଯେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କୁଶାସନରେ ଶୟନ କଲେ, ଦର୍ଭ ଶୟନ କଲେ। ଦର୍ଭ ମାନେ କୁଶ ଆସନରେ ଶୟନ କରି ବିନାସନ, ବିନାସନ ମାନେ ଅନାହାରରେ, ମାନେ ଏମିତି ଲେଖିପାରିବ, ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କୁଶ ଆସନ ରେ ଶୟନ କରି ଅନାହାରରେ ରହି ତାଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରାର୍ଥନା କଲେ। ଠିକ ଅଛି। ନମ୍ବର 11, ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠେଇଲେ? କ'ଣ ବାର୍ତ୍ତା ପଠେଇଲେ? ନା ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ ରାବଣ ଏହି ବାର୍ତ୍ତା ଦେଲେ ଯେ ହେ ବିଭୀଷଣ, ବଡ଼ ଭାଇ ହେଉଛନ୍ତି ପିତା ସମାନ, ତେଣୁ ତାଙ୍କର କଥା ଧର୍ତ୍ତବ୍ୟ ନୁହେଁ ବା ତାଙ୍କର କଥାକୁ ତୁମେ ଧରିବା ଉଚିତ ନୁହେଁ। ତେଣୁ ତାଙ୍କର କଥାକୁ ନ ଧରି ତୁମ ମନରେ ଶାନ୍ତି ଫେରେଇ ଆଣି ତୁମେ ପୁଣି ଥରେ ଲଙ୍କାଗଡ଼କୁ ପ୍ରତ୍ୟାବର୍ତ୍ତନ କର। ତୁମେ କାହିଁକି ସେମାନେ, ହଁ ଏତିକି ଲେଖିପାରିବ, ନହେଲେ ଲେଖିପାରିବ ତାଙ୍କର ମାନେ ତୁମେ ବଡ଼ କୂଳର ଲୋକ ହେଇ କାହିଁକି ସେ ମୁନି ଋଷିଙ୍କ ପାଖରେ ତୁମେ ଶରଣ ପଶିଛ, ତେଣୁ ତୁମେ ବଡ଼ କୂଳର ଲୋକ, ତୁମେ ପୁଣି ଥରେ ଲଙ୍କାଗଡ଼କୁ ଫେରେଇ ଆସ, ବଡ଼ ଭାଇଙ୍କ କଥାକୁ ତୁମେ ଧର୍ତ୍ତବ୍ୟ ନୁହେଁ। ଠିକ ଅଛି। ନମ୍ବର 12, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ନା ଅଙ୍ଗଦ ନିକଟକୁ ଏହି ସନ୍ଦେଶ ପ୍ରେରଣ କରିଥିଲେ ଯେ ନିଜ ପିତାଙ୍କର ହତ୍ୟାକାରୀ ରାମଙ୍କର ସପକ୍ଷରେ ଯୁଦ୍ଧ ନ କରି ନିଜର ପିତୃବ୍ୟ ଅଙ୍ଗଦଙ୍କ ସହିତ ବିବାଦ ରଚନା କରି ବା ବିବାଦ ରଚି ସୈନ୍ୟ ସାମନ୍ତ ଧରି କିଷ୍କିନ୍ଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସେ ବାର୍ତ୍ତା ପ୍ରେରଣ କରିଥିଲେ। ଠିକ ଅଛି। ଅଙ୍ଗଦକୁ ସନ୍ଦେଶ ପ୍ରେରଣ କରିଥିଲେ। ନମ୍ବର 13, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ନା ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଶୁକ ଏବଂ ସାରଣ ଦୁଇ ଜଣ ମନ୍ତ୍ରୀ ଆସିଥିଲେ। ଠିକ ଅଛି। ନମ୍ବର 14, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ନା ଯେତେବେଳେ ଶୁକ ଏବଂ ସାରଣ ରାବଣର ବାର୍ତ୍ତା ଅଙ୍ଗଦ ଆଗରେ ପ୍ରକାଶ କଲେ, ଅଙ୍ଗଦ ବହୁତ କ୍ରୋଧିତ ହୋଇଯାଇଥିଲେ, ବହୁତ କ୍ରୋଧ ପ୍ରକାଶ କରିଥିଲେ ଏବଂ ଶୁକ ସାରଣଙ୍କ ଉଦ୍ଦେଶ୍ୟରେ ଆକାଶ ମାର୍ଗରେ ଏକ ସପ୍ତ ଚାପୁଡ଼ା ପ୍ରହାର କରିଥିଲେ। ଠିକ ଅଛି। ବହୁତ ରାଗିଯାଇ ସେ ଏକ ସପ୍ତ ଚାପୁଡ଼ା ଆକାଶ ମାର୍ଗରେ, ଶୂନ୍ୟ ମାର୍ଗରେ ପ୍ରକାଶ କରିଥିଲେ। ନମ୍ବର 15, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ହତାଶ ହେଇ ଶୁକ ଏବଂ ସାରଣ ଦୁଇ ଜଣ ମନ୍ତ୍ରୀ ପ୍ରତ୍ୟାବର୍ତ୍ତନ କରିଯାଇଥିଲେ, ମାନେ ଡରିକରି ସେମାନେ ରାବଣଙ୍କ ସମ୍ମୁଖରେ ଏହି ଉକ୍ତି ପ୍ରକାଶ କଲେ ଯେ ହେ ବୀରବର, ହେ ଦେବକୁଳର ରିପୁ, ଦେବ ରିପୁ ମାନେ ଦେବତାମାନଙ୍କର ଶତ୍ରୁ, ଆମେ ଯେତେବେଳେ ବିଭୀଷଣ ଏବଂ ଅଙ୍ଗଦଙ୍କୁ ଆପଣଙ୍କର ବାର୍ତ୍ତା ଦେଲୁ, କେହି ମଧ୍ୟ ଆପଣଙ୍କର ସର୍ତ୍ତରେ ରାଜି ହେଲେ ନାହିଁ। ବିଭୀଷଣ କହିଲେ ନା କ'ଣ, ତୁମେ ଯଦି, ବିଭୀଷଣ କ'ଣ କହିଲେ ନା, ତୁମେ ଯଦି ସୀତା ଦେବୀଙ୍କୁ ରାମଙ୍କ ହସ୍ତାନ୍ତର କରିବ, ରାମଙ୍କୁ ଫେରେଇ ଦେବ, ତାହେଲେ ବିଭୀଷଣ ଲଙ୍କାଗଡ଼କୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଅଙ୍ଗଦ ଆମକୁ ଏକ ଶକ୍ତ ଶକ୍ତ ଚାପୁଡ଼ା ପ୍ରହାର କଲେ, ଆମେ ବହୁତ ଭୟ ପାଇ ସେଠାରୁ ପଳେଇ ଆସିଲୁ। ଠିକ ଅଛି। ନମ୍ବର 16, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ଯେତେବେଳେ, ତାର ଉତ୍ତର ହେଉଛି, ଯେତେବେଳେ ଅଙ୍ଗଦ ଆକାଶ ମାର୍ଗକୁ ଏକ ଶକ୍ତ ଚାପୁଡ଼ା ପ୍ରହାର କଲେ, ଯଦି ଶୁକ ଏବଂ ସାରଣଙ୍କ ଦେହରେ ତାହା ବାଜିଥାନ୍ତା, ତାହେଲେ କି କ'ଣ ହେଇଥାନ୍ତା ନା ଶୁକ ସାରଣ ପାତାଳଗାମୀ ହୋଇଥାନ୍ତେ ଏବଂ ବିନ୍ଧ୍ୟ ପର୍ବତ ଭାଙ୍ଗି ଚୁରମାର ହେଇଯାଇଥାନ୍ତା, ଯାହାଫଳରେ କି ସୂର୍ଯ୍ୟ ଦେବତା ମଧ୍ୟ ଖୁସି ହୋଇଯାଇଥାନ୍ତେ। ନା କାହିଁକି ସୂର୍ଯ୍ୟ ଦେବତା ବିନ୍ଧ୍ୟ ପର୍ବତ ସୂର୍ଯ୍ୟଙ୍କର ଆଲୋକକୁ ପୃଥିବୀ ବକ୍ଷରେ ପଡ଼ିବାକୁ ଦେଉନଥିଲେ। ତେଣୁ କ'ଣ ହେଇଥାନ୍ତା ନା ଶୁକ ଏବଂ ସାରଣଙ୍କର ଶରୀର ପାତାଳଗାମୀ ହେଇକରି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥାନ୍ତା। ଠିକ ଅଛି। ନମ୍ବର 17, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ନା ଶ୍ରୀରାମଙ୍କ ସଂଖ୍ୟା ସମୁଦ୍ରରେ ଯେତିକି ଜୀବ ଅଛନ୍ତି ତାଠାରୁ ମଧ୍ୟ ଅଧିକ, ଏବଂ ଶଙ୍ଖ ବୋଲି ସେଠି କୁହାଯାଏ, ଶଙ୍ଖ ମାନେ ସମୁଦ୍ରରେ ଜୀବ, ସମୁଦ୍ର ଜୀବ, ଶଙ୍ଖ ମାନେ ସମୁଦ୍ର ଜୀବ, ସମୁଦ୍ରରେ ଯେତିକି ଜୀବ ଅଛନ୍ତି ତାଠାରୁ ମଧ୍ୟ ଅଧିକା, ଏବଂ ସଂଖ୍ୟା ମାନେ ଲକ୍ଷ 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 ସଂଖ୍ୟାରେ ଶ୍ରୀରାମଙ୍କ ସୈନ୍ୟ ବିରାଜମାନ, ଏବଂ ସମୁଦ୍ର ଭିତରେ ଯେତେ ଶଙ୍ଖ ଅଛନ୍ତି ତାଠାରୁ ମଧ୍ୟ ଅଧିକା ବୋଲି କଳନା କଲେ। ଠିକ ଅଛି। ନମ୍ବର 18, ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? କ'ଣ ପାଞ୍ଚିଥିଲେ ନା, ନମ୍ବର 18, ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କୁଶ ଆସନରେ ଶୟନ କରିଥିଲେ ଏବଂ ଅନାହାରରେ ରହି ବରୁଣ ଦେବତାଙ୍କୁ ପ୍ରାର୍ଥନା କରିଥିଲେ, ଯାହାଫଳରେ ସେ ସମୁଦ୍ରକୁ ଲଙ୍ଘି ଯାଇପାରିବେ। ଠିକ ଅଛି, ତାହେଲେ ସମସ୍ତ ପ୍ରଶ୍ନର ଉତ୍ତର ଶେଷ ହେଇଯାଇଛି। ତ ପିଲାମାନେ, ନିଶ୍ଚୟ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟ ପଢ଼ିବା। ଆଜି ଏଇଠି ଶେଷ କରୁଛି। ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଓଡ଼ିଆ ଗାଇଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। କିଛି ଯଦି ପ୍ରଶ୍ନ ଥାଏ, ନିହାତି କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ।